8ଟା ବାଜି ସାରିଛି ଆଉ ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମେ ବାଲାଟ ବା ପୋଷ୍ଟାଲ ବାଲାଟ ଗଣାଯିବ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଭିଏମ୍ ଖୋଲିବ। 14ଟି ଟେବୁଲରେ 20 ରାଉଣ୍ଡର ଗଣତି ରହୁଛି ଏବଂ ଭିଭିପାଟ୍ ଆଉ ପୋଷ୍ଟାଲ ବାଲାଟ ଗଣତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଇଏ ପାଖାପାଖି ଅଧଘଣ୍ଟାର ପ୍ରକ୍ରିୟା ରହିପାରେ ବା 8:30 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିପାରେ, ଏ ଆଶା କରାଯାଉଛି। ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହୋଇଛି। ମଇଦାନରେ 11 ପ୍ରାର୍ଥୀ ଅଛନ୍ତି, କିନ୍ତୁ ମୁଖ୍ୟତଃ ତିନି ପ୍ରାର୍ଥୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି। ଏପରିକି ବାମ ଦଳ ମଧ୍ୟ କିଛିଟା ଭୋଟ ନେଇପାରେ, ଏ ସମ୍ଭାବନା ସୃଷ୍ଟି ହେଉଛି। ଇଭିଏମ୍ ଆଉ କିଛି ସମୟ ପରେ ଖୋଲିବା ପାଇଁ ଯାଉଛି। ଭିଭିପାଟ୍ ଆଉ ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇସାରିଛି। ଆମ ସହିତ ଅତିଥିମାନେ ଯୋଡ଼ି ହେଇକି ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରୁଛେ। ବିଜେଡି ତରଫରୁ ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ। ଶ୍ରୀଯୁକ୍ତ ମାଝୀ, ଇତିହାସ ତ ଆପଣଙ୍କ ସପକ୍ଷରେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ସପକ୍ଷରେ ରହିବ କି ଏ ନିର୍ବାଚନରେ? ବା ଏ ନିର୍ବାଚନ ଟିକେ ଭିନ୍ନ ବୋଲି କୁହାଯାଉଛି ଏଥିପାଇଁ ଯେ ଗୋଟିଏ ଥର ଏଠି ବିଜେଡି ବାଜିମାତ କରିଛି। ନବୀନଙ୍କର ଦୀର୍ଘ 5 ଥରର ଶାସନ କାଳ ଭିତରେ ଗୋଟିଏ ଥର ବିଜେଡି ଏଠି ବାଜିମାତ କରିଥିଲା, ତାପରେ ବିଧାୟକଙ୍କର ପରଲୋକ ହୋଇଛି ଏବଂ ବିଜେଡି ପାଇଁ ଦ୍ୱିତୀୟ ଥର ବିଜୟ ଲାଭର ସୁଯୋଗ ଆସିଛି ବା 5 ବର୍ଷ ଟର୍ମ ଏଠି ବିଜେଡି ବର୍ତ୍ତମାନ ସୁଦ୍ଧା ପୂରଣ କରିପାରି ନାହିଁ। କେତେ ସମ୍ଭାବନା ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ତ ଶୁଣୁଥିଲି ବିଭୁ ଭାଇଙ୍କୁ। ବିଭୁ ଭାଇ ହିଷ୍ଟ୍ରି କଥା କହୁଥିଲେ। ହିଷ୍ଟ୍ରିରେ ସିପିଏମ୍, କଂଗ୍ରେସ, ସେ ହିଷ୍ଟ୍ରିକୁ ଆମେ ଯିବାନି। ଆମେ ଏଇ ଜଷ୍ଟ 2 ମାସ ଆଗରୁ ପଞ୍ଚାୟତ ଇଲେକ୍ସନ ସରିଛି, 2 ମାସ ଆଗରୁ ମ୍ୟୁନିସିପାଲ ଇଲେକ୍ସନ ସରିଛି। ସେ ଇଲେକ୍ସନର ଯଦି ଆମେ ରେଜଲ୍ଟସକୁ ଦେଖିବା, ମ୍ୟୁନିସିପାଲିଟି ଆଉ ପଞ୍ଚାୟତ, ଆପଣ ଯଦି ଲଖନପୁରରେ ତିନି ତିନିଟା ଜିଲ୍ଲା ପରିଷଦ ଦେଖିବେ, ତାପରେ ବ୍ରଜରାଜନଗର ଦେଖନ୍ତୁ, ତ ଆପଣ ଯଦି ଦେଖିବେ ସେ ଏଣ୍ଟାୟାର ପ୍ରୋସେସକୁ, ତା ଦେହରେ 50,000ରୁ ଅଧିକା ବିଜୁ ଜନତା ଦଳର ମାନେ ଆପଣଙ୍କର ଚିହ୍ନରେ ଲିଡ୍ ଅଛି। ଆପଣ ଯଦି ଦେଖିବେ ଏଣ୍ଟାୟାର କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ରେଜଲ୍ଟ, ଆପଣ ଯଦି ପଞ୍ଚାୟତ ଇଲେକ୍ସନ ଆଉ ମ୍ୟୁନିସିପାଲ ଇଲେକ୍ସନରେ ଚିହ୍ନରେ ସେମାନେ ବହୁତ ପଛରେ ଅଛନ୍ତି। ତ ଆମେ 2019 ବା 2014କୁ ନ ଯାଇକି ଏବେ ରିସେଣ୍ଟଲି ଆମର ଯାହା ପଲିଟିକାଲ ମ୍ୟାନିଫେଷ୍ଟୋ ହଉ ବା ଆମର ଯାହା ପଲିଟିକାଲ ଇସ୍ୟୁଜ୍ ନେଇକି, ସେ କେନ୍ଦ୍ର ଅବହେଳାର ପ୍ରସଙ୍ଗ ହଉ କି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ବିଜୁ ଜନତା ଦଳ କାମ କରୁଛି ନିଜର ପ୍ରୋଗ୍ରାମ୍ସ ନେଇକି, ସେ ପ୍ରୋଗ୍ରାମ୍ସ ନେଇକି ଆମେ ଲୋକଙ୍କ ପାଖକୁ ଯାଇଥିଲୁ। ତାପରେ ଆମର ଅର୍ଗାନାଇଜେସନ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯେଉଁଭଳିଆ କାମ କରୁଛନ୍ତି, ତାପରେ ସମସ୍ତେ ସେଠି ପଞ୍ଚାୟତ ୱାଇଜ୍, ବୁଥ୍ ୱାଇଜ୍, ପ୍ରତି ବୁଥରେ ଆପଣ ଯେମିତି କହିଲେ ଏଠି 289 ବୁଥ୍ସ, ତ 289 ବୁଥ୍ରେ ଆମର ଯେମିତି ସରି, 279 କହିଲେ, 279 ବୁଥ୍ସରେ ଆମେ କାମ କରିଛୁ ଆଉ କାମ କରିକି ସେ ରେଜଲ୍ଟ ଆମେ ଏକ୍ସପେକ୍ଟ କରୁଛୁ।
279।
ତ ସେଥିପାଇଁ ଏଠି ଯେମିତି ବିଭୁ ବାବୁ କହୁଛନ୍ତି
କାମ କରୁଛନ୍ତି ମାନେ କଣ କାମ କରୁଛନ୍ତି? ଅଧିକ ମନ୍ତ୍ରୀ, ଅଧିକ ବିଧାୟକ, ସମସ୍ତେ ଡେରା ପକେଇଥିଲେ ଏବଂ ଜଣେ ଜଣେ ନେତାଙ୍କୁ ଗୋଟିଏ ଗୋଟିଏ ପଞ୍ଚାୟତର ଦାୟିତ୍ୱ ଦିଆଯାଇଥିଲା।
ନାଇଁ, ନାଇଁ, ସେଟା ଦେଖନ୍ତୁ।
ପ୍ରତି ଗାଁ ଗାଁ ବୁଲୁଥିଲେ ବିଧାୟକ ମାନେ, ମନ୍ତ୍ରୀ ମାନେ। କାମ ୟାକୁ କହୁଛନ୍ତି ନା କାହାକୁ କହୁଛନ୍ତି?
ନାଇଁ, ସେଟା କାମ ନୁହେଁ।
କଣ କାମ କରିଛନ୍ତି?
ଆପଣ ଦେଖନ୍ତୁ, ଯଦି କାମ କହିବେ, 2014 ପରେ ସେଠି ଯୋଉ ବ୍ରିଜଟା
ନାଇଁ, 279 ବୁଥରେ ଆପଣ କଣ କାମ କରିଛନ୍ତି?
କଣ କହିଲେ?
279 ବୁଥରେ ଆପଣ ଯେଉଁ କାମ କରିବା କଥା କହିଛନ୍ତି, ବୁଥରେ କଣ କାମ କରାଯାଇଛି?
279 ବୁଥରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆହେଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ 10 ଲକ୍ଷ, 5 ଲକ୍ଷ ଯେଉଁ ମହିଳାମାନେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ପ୍ରୋଗ୍ରାମର ବେନିଫିସିଆରିଜ ମାନେ, ସେମାନେ ଯେଉଁ ବେନିଫିଟ୍ ପାଉଛନ୍ତି, ସେ ଏଣ୍ଟାୟାର ଆପଣ ଯଦି ଏଠି ଦେଖିବେ, ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ ଓଡ଼ିଶାରେ ଆହୁରି ଆମର 5 ଲାଖ ଫ୍ୟାମିଲିଜକୁ ଆମେ ଅଧିକା ଚାଉଳ ଦେବା ପାଇଁ ପ୍ରୋଗ୍ରାମ୍ସ କରିଛୁ। ତ ଆଜି ଆପଣ ଏଣ୍ଟାୟାର ଦେଖିବେ ଯେ ବ୍ରଜରାଜ ନଗରରେ ଏଣ୍ଟାୟାର ସେଠି ଯେଉଁ ଭଳିଆ କୋଲିଆରୀ ବେଲ୍ଟ, ସେଟା ପୁରା ଏଣ୍ଟାୟାର କୋଲ୍ ବେଲ୍ଟ। ଆଜି କେନ୍ଦ୍ର ସରକାର ସେଠୁ ଆପଣଙ୍କର କୋଲ୍ ରୟାଲ୍ଟି ଅଧିକା ନେଉଛନ୍ତି, ସେଣ୍ଟ୍ରାଲ କୋଲ୍ ସେସ୍ ଯେଉଁଟା କ୍ଲିନ୍ ଏନର୍ଜି ସେସ୍, ସିଏ ବି ଅଧିକା ନେଇକି ଯାଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଭଳିଆ ଏଠି କେନ୍ଦ୍ର ସରକାର ପ୍ରୋଗ୍ରାମ୍ସ କରିବା କଥା, କିନ୍ତୁ ରାଜ୍ୟ ସରକାର ଦେଖନ୍ତୁ 23 କୋଟି ଦେଇକି ସେଠି ଧରନ୍ତୁ ଗୋଟେ କ୍ୟାନ୍ସର ହସ୍ପିଟାଲ ହେଲା।
ତ ଏଟା 2019 ପର୍ଯ୍ୟନ୍ତ ବିଜେଡି ହାରୁଥିଲା କାହିଁକି?
କ'ଣ କହିଲେ?
2019 ପର୍ଯ୍ୟନ୍ତ ଏଠି ବିଜେଡି ହାରୁଥିଲା କାହିଁକି ତାହେଲେ?
ନାଇଁ, ଦେଖନ୍ତୁ, 2009, 2004 ଆଉ 2000ରେ ଆଲାଏନ୍ସ ହେଇକି ସେଠି ଇଲେକ୍ସନ୍ସ ଲଢ଼ିଲେ। ଆଉ ତାପରେ ଯେତେବେଳକୁ 2009 ହଉ ବା 2014 ହଉ, 2014ରେ ଅନୁପ ସାୟ ସେଠି କଂଗ୍ରେସରୁ ଆସିକି ବିଜୁ ଜନତା ଲଢ଼ିଲେ। ଇଲେକ୍ସନ୍ସ ବହୁତ କମ୍ ମାର୍ଜିନରେ 2014ରେ ସେତେବେଳେ ବି ଆମେ ସେଠି ଇଲେକ୍ସନ୍ସ ହାରିଛୁ। ତ ସେଇ ଅନୁସାରେ ଯଦି ଦେଖିବେ, 2019ରେ ଯେତେବେଳକୁ କିଶୋର ମହାନ୍ତି ସେଠି ଛିଡ଼ା ହେଲେ, ଆମେ ଗୋଟେ 13,000 ଭୋଟରେ ଆମେ ସେଠି ଅଧିକା ଭୋଟରେ ଆମେ ସେଠି ବ୍ରଜରାଜନଗରରେ ଜିତିଲୁ। ତ ସେଥିପାଇଁ ଆପଣ ଯଦି କହିବେ, ହିଷ୍ଟ୍ରିରେ ସେମିତି ବହୁତ ଗୁଡ଼ାଏ ଏଣ୍ଟାୟାର କନଷ୍ଟିଚୁଏନ୍ସି ଓଡ଼ିଶା ଯାକ ସେମିତି ଅତୀତରେ କେତେବେଳେ କଂଗ୍ରେସ ଜିତିଛି, କେତେବେଳେ ଭାରତୀୟ ଜନତା ପାର୍ଟି ଜିତିଛି।
କେତେ ଭୋଟ ପାଇବେ ଆପଣ? ଆପଣଙ୍କ ଦଳ କେତେ ଭୋଟ ପାଇବ?
ଗଲା ଥରଠୁ ଯେତିକି ଆମେ ଭୋଟ ପାଇଥିଲେ, ତାଠୁ ପାଖାପାଖି 10-15 ହଜାର ଅଧିକା ଭୋଟ ଆମେ ପାଇବୁ। ଲାଷ୍ଟ ଇଲେକ୍ସନ୍ସରେ ଯେତିକି ଆମେ ପାଖାପାଖି 80+ ଥାଉଜେଣ୍ଡ ଭୋଟ ପାଇଥିଲୁ, ସେଠୁ ଅଧିକା ଆମେ ପାଇବୁ।
ପାଖାପାଖି 90,000, ଲକ୍ଷେ 95,000।
90,000 ପାଖାପାଖି ଭୋଟ।
90,000, 95,000
90,000 ପ୍ଲସ୍ ଆମେ ଭୋଟ ପାଇବା।
ତ ଦ୍ୱିତୀୟ ସ୍ଥାନରେ କିଏ ରହିବ? ଆପଣଙ୍କ ସହିତ ଟକ୍କର କାହାର ହବ?
ନାଇଁ, ଦେଖନ୍ତୁ, ଦ୍ୱିତୀୟ ସ୍ଥାନରେ କେଠି କଂଗ୍ରେସ ରହିବ କି ଭାରତୀୟ ଜନତା ପାର୍ଟି ରହିବ, ସେଟା ତାଙ୍କ ଭିତରେ ସେଟା ଫାଇଟ୍। ସେଥିପାଇଁ କାରଣ ଆମେ ଆମ ଭୋଟ ଯୋଉଟା stick ଅଛି।
ନାଇଁ, ଦ୍ୱିତୀୟ ସ୍ଥାନରେ ଯିଏ ରହିବ, ତା ସହିତ ତୃତୀୟ ସ୍ଥାନରେ ଥିବା ଦଳର ଫାଇଟ୍ ଏବଂ ପ୍ରଥମ ସ୍ଥାନରେ ଥିବା ଦଳର ବି ଫାଇଟ୍। ତେଣୁ ଦ୍ୱିତୀୟ ସ୍ଥାନରେ ଯିଏ ରହିବ, ତା ସହିତ ପ୍ରଥମ ସ୍ଥାନରେ ଥିବା ଦଳର ଫାଇଟ୍ ଏବଂ ତୃତୀୟ ସ୍ଥାନରେ ଥିବା ଦଳର ବି ଦ୍ୱିତୀୟ ସ୍ଥାନରେ ଥିବା ଲୋକ ସହିତ ଫାଇଟ୍, ଦଳ ସହିତ ଫାଇଟ୍।
କଣ କହିଲେ? ନାଇଁ, ଦେଖନ୍ତୁ, ମାନେ ନାଇଁ, ବିଜୁ ଜନତା ଦଳ ଯୋଉଭଳିଆ କାମ କରେ, ଆପଣଙ୍କର ଆମର ଇସ୍ୟୁଜ ନେଇକି ଆମେ ଯାଇକି ଲୋକଙ୍କ ପାଖରେ ପହଞ୍ଚିଛେ। ଆମ ଇସ୍ୟୁଜକୁ ନେଇକି ଲୋକମାନେ ଯୋଉଭଳିଆ ଆମକୁ ପଞ୍ଚାୟତ ଇଲେକ୍ସନରେ ଭୋଟ ଦେଇଛନ୍ତି, ମ୍ୟୁନିସିପାଲ ଇଲେକ୍ସନ୍ସରେ ଭୋଟ ଦେଇଛନ୍ତି, ସେଥିପାଇଁ ଆମେ ଆମର କେତିକି ଭୋଟଟା ଆସିବ ସେଟାକୁ ଆମେ କାମ କରିଛୁ।